ରାଜଧାନୀରୁ ଜବତ ହେଲା ବାଘଛାଲ। ବିକ୍ରି ପାଇଁ ଡିଲ୍ ଚାଲିଥିବା ବେଳେ କଲରାପତ୍ରିଆ ବାଘଛାଲକୁ ଜବତ କରିଛି କ୍ରାଇମବ୍ରାଞ୍ଚର ସ୍ପେଶାଲ ଟାସ୍କ ଫୋର୍ସ। ଭୁବନେଶ୍ୱରର ଜଣେ ଜମି ବ୍ୟବସାୟୀଙ୍କୁ ବାଘଛାଲ ବିକ୍ରି କରିବାକୁ ଆଣିଥିବା କହିଛି ଗିରଫ ଅଭିଯୁକ୍ତ ପ୍ରଶାନ୍ତ ନାୟକ, ଯାହାକୁ ନେଇ ଆରମ୍ଭ ହୋଇଛି ଖୋଲତାଡ଼। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଗତ 2 ବର୍ଷ ଭିତରେ ରାଜ୍ୟରେ 12ରୁ ଅଧିକ ବାଘଛାଲ ଜବତ କରିଛି ଏସ୍ଟିଏଫ୍, ଯାହା ଦର୍ଶାଉଛି ବେଧଡ଼କ ବାଘ ଶିକାରୀ ବନ ବିଭାଗ ପାଇଁ ପାଲଟିଛନ୍ତି ବଡ଼ ଚ୍ୟାଲେଞ୍ଜ।
ବଡ଼ ବାବୁଙ୍କ ପାଇଁ ବାଘ ଶିକାର। ମୟୂରଭଞ୍ଜରୁ ଆଣି ଭୁବନେଶ୍ବରରେ ବାଘଛାଲ ଡିଲ୍। 3 ଲକ୍ଷ ଟଙ୍କାରେ ବିକ୍ରି ପାଇଁ ହୋଇଥିଲା କଥାବାର୍ତ୍ତା। ବାଘଛାଲ ସହ ଅଭିଯୁକ୍ତକୁ ଧରିଲା ଏସ୍ଟିଏଫ୍। ଭୁବନେଶ୍ୱର ବରମୁଣ୍ଡା କାଳୀମନ୍ଦିର ପାଖରେ ବ୍ୟାଗରେ ବାଘଛାଲ ଆଣି ଅପେକ୍ଷା କରିଥିଲା ମିଡିଲମ୍ୟାନ୍। ହେଲେ ତା ପୂର୍ବରୁ ସବୁ ଯୋଜନାକୁ ଭଣ୍ଡୁର କରିଦେଲା କ୍ରାଇମବ୍ରାଞ୍ଚର ସ୍ପେଶାଲ ଟାସ୍କ ଫୋର୍ସ। ଅତର୍କିତ ଚଢ଼ାଉରେ କଲରାପତ୍ରିଆ ବାଘଛାଲ ସହ ଧରାପଡ଼ିଲେ ମୟୂରଭଞ୍ଜ ରଡ଼ଙ୍ଗ ଅଞ୍ଚଳର ପ୍ରଶାନ୍ତ ନାୟକ। ଭୁବନେଶ୍ୱରର ଜଣେ ଜମି ବ୍ୟବସାୟୀଙ୍କୁ ବାଘଛାଲ ଦେବା ପାଇଁ ଆଣିଥିବା କହିଛି ଅଭିଯୁକ୍ତ। ପ୍ରଶାନ୍ତ ଏକ ଘରୋଇ ଅନୁଷ୍ଠାନରେ ଡ୍ରାଇଭର ଭାବେ କାର୍ଯ୍ୟ କରୁଛନ୍ତି। ସେହି ଅନୁଷ୍ଠାନର ଆଉ ଜଣେ ଡ୍ରାଇଭରଙ୍କ ମଧ୍ୟ ସମ୍ପୃକ୍ତି ରହିଥିବା ସୂଚନା ମିଳିଛି। ତେଣୁ ଅଭିଯୁକ୍ତଙ୍କୁ ରିମାଣ୍ଡରେ ଆଣି ଅଧିକ ତଦନ୍ତ କରାଯିବ ବୋଲି କହିଛନ୍ତି ଏସ୍ଟିଏଫ୍ ଅତିରିକ୍ତ ଏସ୍ପି।
ଆମ ଡ୍ରାଇଭର ଷ୍ଟାଫ୍ ଜଣେ, ସିଏ ଆଣିଥିଲା 3 ଲକ୍ଷ ଟଙ୍କାର କଥାବାର୍ତ୍ତା। ସେ ଏଇଟା ଅଜିତ ଦାସ।
ଅଜିତ ଦାସ କିଏ? ଅଜିତ ଦାସ କିଏ?
ସିଏ ଜଣେ ମୋର ଚିହ୍ନା ପରିଚୟ ଥିଲା ଆଗରୁ।
ସେ କ'ଣ କରନ୍ତି?
ସେ ଜମିବାଡ଼ି ବେପାର କରନ୍ତି।
କିଣିଥାନ୍ତେ, ଏଇଟା କିଣିଥାନ୍ତେ।
କିଛି ଲୋକଙ୍କ ସାଙ୍ଗରେ ଡିଲ୍ କରୁଥିବା ସମୟରେ ସେ ଧରା ପଡ଼ିଲା। ତା ସାଙ୍ଗରେ ଗୋଟେ କଲରାପତ୍ରିଆ ବାଘର ଛାଲ ବି ମିଳିଲା। ତାକୁ ଆମେ ସିଜ୍ କରିଛୁ, ଗତକାଲି ଗୋଟେ କେସ୍ ବି କରିଛୁ, ତାକୁ ଆରେଷ୍ଟ କରିଛୁ ଏବଂ ଇନଭେଷ୍ଟିଗେସନ୍ ଚାଲୁ ରହିଛି। ୟା ପଛରେ ଆଉ କିଏ କ'ଣ ଅଛି ସେ ତଥ୍ୟ ବାହାରିବ, ସେ ଅନୁସାରେ ଆମର ଇନଭେଷ୍ଟିଗେସନ୍ ଆଗେଇବ।
ବନ୍ୟପ୍ରାଣୀଙ୍କ ସୁରକ୍ଷା ପାଇଁ 2008ରେ ରାଜ୍ୟ ସରକାର ସ୍ପେଶାଲ ଷ୍ଟ୍ରାଇକିଂ ଫୋର୍ସ ଗଠନ ପାଇଁ ଯୋଜନା କରିଥିଲେ। ଶିକାରୀମାନଙ୍କ ଉପରେ ନଜର ରଖିବା ଥିଲା ମୁଖ୍ୟ ଲକ୍ଷ୍ୟ। ଏଥିପାଇଁ 50ଟି ଜାଗାରେ ଅଭିଜ୍ଞ କର୍ମଚାରୀ, ଗାଡ଼ି, ବନ୍ଧୁକ ଦେବା ପାଇଁ ମଧ୍ୟ ଯୋଜନା କଲେ। ହେଲେ 12 ବର୍ଷ ବିତି ସାରିଲାଣି, ହେଲେ କୌଣସି ସୁଫଳ ମିଳିପାରିଲାନି। ବନ ବିଭାଗକୁ ଚ୍ୟାଲେଞ୍ଜ କରି ଚାଲିଛି ବେଧଡ଼କ ଶିକାର। ତେଣୁ ଏହାକୁ ତୁରନ୍ତ କାର୍ଯ୍ୟକ୍ଷମ କରିବାକୁ କହିଛନ୍ତି ବନ୍ୟଜନ୍ତୁ ପ୍ରେମୀ।
8 ମସିହାରେ ମୁଖ୍ୟମନ୍ତ୍ରୀ ଘୋଷଣା କଲେ, 20 ମସିହା ପର୍ଯ୍ୟନ୍ତ କରାଗଲା ନାହିଁ। କିନ୍ତୁ ମୁଖ୍ୟମନ୍ତ୍ରୀଙ୍କ ଘୋଷଣାରୁ କ୍ରାଇମ୍ ବ୍ରାଞ୍ଚ 2008 ମସିହାରେ 12 ମସିହାରେ କାମ କଲା। 4 ବର୍ଷ କ୍ରାଇମ୍ ବ୍ରାଞ୍ଚ ଏସ୍ଟିଏଫ୍ ସ୍ଥାପନ କରି ଗୁଡ଼ିଏ କାମ କରିସାରିଲାଣି ୱାଇଲ୍ଡ ଲାଇଫ୍ କ୍ରାଇମ୍କୁ। କିନ୍ତୁ ଏପର୍ଯ୍ୟନ୍ତ ୱାଇଲ୍ଡ ଲାଇଫ୍ କ୍ରାଇମ୍ ଯାହାର କାମ, ସେମାନେ ମୁଖ୍ୟମନ୍ତ୍ରୀ ଘୋଷଣାକୁ ଚାପିଲେନି। ପଚାର ସେମାନେ କ'ଣ କହିବେ? ତେଣୁକରି ତାହେଲେ ଯଦି ନ କରୁଥିବା, ଏମିତି କାମ କରୁନଥିବା, ତାହେଲେ ଏମିତି ବାଘ ମରୁଥିବେ।
2 ବର୍ଷ ଭିତରେ ରାଜ୍ୟରେ 12ରୁ ଅଧିକ ବାଘ ଛାଲ ଜବତ କଲାଣି ଏସ୍ଟିଏଫ୍, ଯାହା ଦର୍ଶାଉଛି ବେଧଡ଼କ ବାଘ ଶିକାରୀ ବନ ବିଭାଗ ପାଇଁ ପାଲଟିଛନ୍ତି ବଡ଼ ଚ୍ୟାଲେଞ୍ଜ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଚିତନ ସ୍ୱାଇଁଙ୍କ ସହ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।